ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ମେହେର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ମୀନାକ୍ଷୀ ମେହେର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏଇଟା ଆମେ ରୋଡ଼ରେ ଯାଉଛୁ। ଆଉ ଏଇଟା ଦେଖିପାରୁଥିବେ ଗାନ୍ଧୀ ଛକ ରୋଡ଼। ଆଉ ଏଇଟା ଦେଖୁନ୍, ଆମେ ଗୋଶାଲା ଆସିଲୁନ। ଗୋଶାଲା ବୋଲେ ଆମର ବରଗଡ଼ର ଗୋଶାଲା ଏଇଟା। ଆଉ ଦେଖିପାରୁଥିବେ ଗୋଶାଲା ସାମ୍ନାରେ ବହୁତ ସାରା ଦୋକାନ ବଜାର ଲାଗିଛେ, ବେଲୁନ ଖେଳଣାନୁ ନେଇକିରି ବହୁତ ସାରା ଦୋକାନ ବଜାର ଲାଗିଛେ। ଆଉ କେନ୍ଥି ଲାଗିଛେ, କେନ୍ଥି ଲାଗି ଆଜିକା ଲାଗିଛେ, ସେଟା ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଦେଖୁନ୍, ଆମର ବରଗଡ଼ର ଗୋଶାଲାଟା ବଜାର କୋଲକାତା ଆଉ ଷ୍ଟାଇଲ ବଜାର ସାମ୍ନାରେ ହିଁ ଅଛେ। ଆଉ ଏଟା ରୋଡ଼ ଦେଖୁନ୍, ରୋଡ଼ରେ ଯାଉଛନ୍ ସମସ୍ତେ, ଯିବା ଆସିବା କରୁଛନ୍। ତ ବହୁତ ଭିଡ଼ ଅଛେ ଗୋଶାଲା ଆଜିକା। ଆଉ ଆଜିକା ହଉଛେ ନା ମାନେ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଗୋଷ୍ଠା ଅଷ୍ଟମୀ, ଯେନ୍ଟାକି ଆମର ସମ୍ବଲପୁରୀରେ କହେସନ୍ ଗୋକୂଳାଅଷ୍ଟମୀ ବୋଲିକିରି। ତ ଆଜିକା ନା ଗାଈ ଗୋରୁମାନଙ୍କୁ ପୂଜା କରାଯାଏସି। ତ ଗାଈମାନଙ୍କୁ ଆଜିକା ପୂଜା କରବାର୍ ଲାଗି ମାନେ ବହୁତ ଭିଡ଼ ଜମିଛନ୍, ଦେଖିପାରୁଥିବେ ପୁରା ଯାଉଛନ୍ ଆଉଛନ୍। ଆଉ ଚାଲୁନ୍ ଭିତରକେ ଯିମା ଆଉ ମୁଇଁ ଫେର୍ ଆପଣମାନଙ୍କୁ ସବୁ ଦେଖାମି। ତ ପହଲା ନା ଆମେ କିଛି କାଣା କାଣା ଦୋକାନ ବଜାର ଆସିଛେ ଯେ ସେ ବିଷୟରେ ଟିକେ ଜାନ୍ମା। ତ ଚାଲୁନ୍, ମୁଇଁ ଦେଖାଉଛେ ଆପଣମାନଙ୍କୁ। ଦେଖୁନ୍, ଏଇଟା ଖେଳଣା ଦୋକାନ ଆଇଛେ ଆଉ ବେଲୁନ ଫେଲୁନ କରିକିରି ବହୁତ ସାରା ଦୋକାନ ଆଇଛେ। ତ ଫ୍ରେଣ୍ଡ ଦେଖୁନ୍, ଏଟା କେନ୍ତା ମାଉସୀଟେ ତାମାନେ ବେଲୁନ ବନଉଛନ୍। ଦେଖୁନ୍, ହାତେ ପମ୍ପ ମାରି ଦେଇକିରି କେନ୍ତା ବେଲୁନ ବନଉଛନ୍, ଦେଖି ପାରୁଥିବେ। ଦେଖ, ହେଇଗଲା ବେଲୁନ ଇହାଦେ। ଆଉ ଏଇଟା ଦେଖୁନ୍, ବହୁତ ସାରା ମୁରହି ଲଡୁ ଆସିଛେ ଆଉ ଏଇଟା ବିକ୍ରି କରୁଛନ୍। ଦେଖୁନ୍, ଆଉ ଧରିଛନ୍ ମାଉସୀ। ଆଉ ଏଇଟା କେତେଟା ଲେଖା ଦଉଛ ମାଉସୀ? 10 ଟଙ୍କା କେ? 10 ଟଙ୍କା କେ ପାଞ୍ଚଟା ଛଅଟା ଦଉଛ। ତ ଦେଖୁନ୍, ମୁଢ଼ି ଲଡୁ ଏଇଟା 10 ଟଙ୍କା କେ ପାଞ୍ଚଟା ଛଅଟା ଲେଖା ଦଉଛନ୍। ଆଉ ଏଇଟା ବି ଦେଖୁନ୍ ଧରିଛନ୍। ଆଉ ଦେଖୁନ୍ ଆଜ୍ଞା କେନ୍ତା ବିକୁଛନ୍ ଯେ। ଆଉ ଜରି କେତେ ଲେଖା ଦଉଛ? 20 ଟଙ୍କା। କେତେଟା ଲେଖା ଅଛି ଏଇଟା? 15ଟା। ତ ଦେଖୁନ୍, 15ଟା ଲଡୁକେ 20 ଟଙ୍କା ଦଉଛନ୍। ଆଉ ଦେଖି ପାରୁଥିବେ, ଦେଖୁନ୍, ବସ୍ତା ବସ୍ତା ଲଡୁ ଆଣିକିରି ବିଚନ୍। ଆଉ ଏଇଟା ଦେଖୁନ୍, ଗାଈ ମାନଙ୍କୁ ଖୁଆବାର୍ ଲାଗି ଏଇଟା ମୂଲା ବି ଅଛେ। ମୂଲା ବିଡ଼ା କେତେ? ବିଡ଼ା 10 ଟଙ୍କା ଲେଖା। ତ ଦେଖୁନ୍, ମୂଲା ବି ଆନିଛନ୍ ଆଉ ମୂଲା ବିଡ଼ା 10 ଟଙ୍କା ଲେଖା ଦଉଛନ୍। ଆଉ ବହୁତ ସାରା ଏନ ଦେଖୁନ୍ ବସିଛନ୍ ତାନେ ମାଉସୀ ମାନେ, ଆଉ ଯିଏ ଆସିଲେ ଗଲେ ତାଙ୍କୁ ପଇସା ପତ୍ର ଦଉଛନ୍। ଆଉ ଦେଖିପାରୁଥିବେ କେନ୍ତା ବସିଛନ୍ ଯେ ପୁରା ଲାଇନ୍ ଲାଇନ୍ ହେଇକିରି। ଆଉ ବହୁତ ସାରା ଜିନିଷ ବିକ୍ରି ହଉଛେ ଇନ ଦେଖୁନ୍। ଆଉ ମୁଢ଼ି ଲଡୁ, ଆଉ ତାପରେ ଦେଖୁନ୍, ପୂଜା କରବାର୍ ଲାଗି ଗାଈ ମାନଙ୍କୁ ଏଇଟା ବିକ୍ରି ହଉଛେ। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଦୀପ ଆଉ ଫୁଲ ଘାସ ଅଛେ। ତ ଇନ କିଛି ସାମାନ ଘିନମା, ପୂଜା ସାମାନ। ତ ଏଇଟା ଦେଖୁନ୍, ମାଉସୀ ଗୋଟେ ଦୀପ ଦିଅ ତ।
ମା, ଦୁଇଟା ଦିଅ।
ଗୋଟେ ଦୀପ ଦିଅ। ଆଉ ଏଇଟା ଘାସ ବିଡ଼େ।
ମନ୍ଦିର ଗୋଟେ ଆଉ ଗୋଟେ ଗାଈଟା।
ଫୁଲ କରିକିରି ଏଇଟା ଦେଖୁନ୍, ମୁଇଁ ଘିନିକି ନଉଛେ ଆଉ ମାଉସୀଙ୍କୁ ପଇସା ବି ଦେଲିନ।
ଆଉ ଗୋଟେ ଦିଅ।
ତ ଫ୍ରେଣ୍ଡ ଚାଲୁନ୍ ଫେର୍ ଏଇଟା ଭିତରକେ ଯିମା ଆଉ ମୁଇଁ ଭିତରକେ ଯାଇକିରି ଆପଣମାନଙ୍କୁ ଦେଖଉଛେଁ ସବୁ। ଆଉ ଏଇଟା ଦେଖୁନ୍, ମୁଇଁ ପଲେଇ ଆସିଲିନ ଗୋଶାଲାର ଭିତରକେ ଆଉ ଯାଇକିରି ଆପଣମାନଙ୍କୁ ସବୁଆଡ଼େ ବୁଲେଇକିରି ଦେଖଉଛେଁ ଆଜିକା। ଆଉ ଭିତରେ ଦେଖୁନ୍, ବହୁତ ସାରା ଭିଡ଼ ଅଛନ୍ ଆଉ ସବୁଆଡ଼େ ସାଜସଜା ହେଇଛେ। ତ ଚାଲୁନ୍ ଫେର୍ ଆପଣମାନଙ୍କୁ ଦେଖଉଛେଁ ମୁଇଁ। ତ ଫ୍ରେଣ୍ଡ ଏଇଟା ଦେଖିପାରୁଥିବେ, ଦେଖୁନ୍, ବସ୍ତା ବସ୍ତା ପୁଆଲ ଏଇଟା କାଟିକିରି ଆନିଛନ୍ ଆଉ ଏଇଟା ଡାଲା ଡାଲା କରି କେନ୍ତା ବିକ୍ରି କରୁଛନ୍ ଯେ ଦେଖିପାରୁଥିବେ। ଆଉ ଏଇଟା ଗୁଟେ ଡାଲାକେ କେତେ ଟଙ୍କା ନଉଛନ୍ ଟିକେ ପଚରେଇକିରି ବୁଝମା। ଗୁଟେ ଡାଲାକେ କେତେ ନଉଛନ୍ ଆଜ୍ଞା? 20 ଟଙ୍କା। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଗୁଟେ ଡାଲା ଘାସ 20 ଟଙ୍କା ଲେଖା। ଆଉ ଏଇଟା ଦେଖିପାରୁଥିବେ, ସମସ୍ତେ ଘିନିକିରି ନେଇକିରି ଆରାମସେ ଗାଈମାନଙ୍କୁ ଖୋଉଛନ୍। ଆଉ ଇନ ବି ଦେଖୁନ୍, ମୂଲା ବିକ୍ରି କରୁଛନ୍। ଏଇଟା ବିଡ଼ା ବିଡ଼ା ହେଇକିରି ମୂଲା ଅଛି, ଦେଖିପାରୁଥିବେ। ଗୁଟେ ବିଡ଼ା ମୂଲା କେତେ ଟଙ୍କା ଏଇଟା? 20 ଟଙ୍କା। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଗାଈମାନଙ୍କୁ ଖୁଆବାର୍ ଲାଗି ଗୁଟେ ବିଡ଼ା ମୂଲା ଏଇଟା 20 ଟଙ୍କା ଲେଖା ବିକ୍ରି କରୁଛନ୍। ତ ଫ୍ରେଣ୍ଡ ଇନ ନା ଦେଖୁନ୍, ନିକିତି ସଜା ହେଇକିରି ଅଛେ ଆଉ ଯିଏ ଚାହିଁଲେ ଇନ ନିଜର ମାନେ ତୋଲା କରିପାରବା। ତ ଏଇଟା ଦେଖିପାରୁଥିବେ, ତୋଲା ଦାନ ଚାଲିଛେ ଇନ। ଆଉ ଏଇଟା ଦେଖୁନ୍, ସ୍ଲିପ୍ କାଟବାର୍ କେ ହଉଛେ ଆଉ ତୋଲା ଦାନ କରବାର୍ କେ ହଉଛେ। ତ ଏଇଟା ଦେଖୁନ୍, ମୁଇଁ ଏଇଟା ଆସିଲିନ ମାନେ ଭିତରକେ ଆଉ ଦେଖିପାରୁଥିବେ ଗୋମାତାଙ୍କୁ କେନ୍ତା ସଜା ହେଇଛେ ଚୁନରି ଦେଇକିରି ଆଉ ସମସ୍ତେ ପୂଜା କରୁଛନ୍। ତ ମୁଇଁ ବି ଗୋମାତାଙ୍କୁ ପୂଜା କରୁଛେ। ହେନ୍ତି ମୁଇଁ ସବୁ ବର୍ଷ ଆଇସି ଆଉ ଏଇ ବର୍ଷ ବି ହେନ୍ତା ଆସିଛେ। ତ ଦେଖିପାରୁଥିବେ ଏଇଟା ଆଉ ଏଇଟା ଗାଈଙ୍କୁ ପୂଜା କରୁଛେ ମୁଇଁ। ଏଇଟା ଦେଖୁନ୍, କେନ୍ତା ଭଉଣୀଟେ ଆସିକିରି କେନ୍ତା ପୂଜା କରୁଛନ୍। ଆଉ ସବୁ ଏଟା ଲୁଗାପଟା ଧରିକିରି ଆସିକିରି ପୂଜା କରୁଛନ୍। ଏଟା ବି ଦେଖୁନ୍, ଗାଈ ଅଛନ୍ କେନ୍ତା। ଇଆଡ଼େ ଦେଖୁନ୍, କେନ୍ତା ରାଧା କୃଷ୍ଣଙ୍କର ଷ୍ଟାଚୁ ବନା ହେଇଛେ ଆଉ ଲାଇଟ୍ ଲଗା ଯାଇଛେ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛନ୍। ଆଉ ଯିଏ ଆସିଲେ ବି ଆରାମସେ ଏଥିରେ ଫଟୋ ଉଠେଇ ପାରୁଛନ୍ ଆଉ ବହୁତ ବଢ଼ିଆ ଫଟୋ ହଉଛନ୍, ଦେଖିପାରୁଥିବେ ଆପଣମାନେ। ଇନ ଦେଖୁନ୍, ଏଟା ଗୋକୂଳାଅଷ୍ଟମୀ ଲାଗି ଆଉ ଏଟା ରାଣ୍ଟି ମାନେ ବି ଆସିଛେ, ସବୁଆଡ଼େ ମେଲା ଲାଗିଛେ, ଏଟା ଯାତ୍ରା ହଉଛେ। ତ ଏଟା ଦେଖୁନ୍, ଅନୁଷ୍କା ବି ବସିଛେ ରାଣ୍ଟି ଆଉ କିନ୍ଦରୁଛେ। ତ ଫେର୍ ଚାଲୁନ୍, ଏଟା ଆଗକେ ଯିମା ଫେର୍, ଆଉ ମୁଇଁ ଦେଖଉଛେଁ ଆପଣମାନଙ୍କୁ। ଆଉ ଏଟା ଦେଖୁନ୍, ଗୋଶାଲା ଭିତରେ ଆଉ ବହୁତ ସାରା ଇନ ଗାଈ ଅଛନ୍, ଦେଖିପାରୁଥିବେ। ଦେଖୁନ୍, ଏଟା ବହୁତ ସାରା ଗାଈ ଅଛନ୍ ଆଉ ସବୁ ଗାଈ ମାନଙ୍କୁ ଖାଇବାର୍ ଲାଗି ଦିଆ ହଉଛେ। ଦେଖୁନ୍ ଏଟା ଆଉ ଲାଇନ୍ ଲାଇନ୍ କରି ରଖା ହେଇଛେ। ଆଉ ଗାଈ ମାନଙ୍କର ଲାଗି ଦେଖୁନ୍ କେନ୍ତା ସୁବିଧା କରାହେଇଛେ ଯେ। ଆଉ ଏଟା ସବୁ କୁଣ୍ଡ ମାନେ ବନା ହେଇଛେ, ସବୁ କୁଣ୍ଡରେ ଖାଇବାଟା ଦିଆ ହଉଛେ ଆଉ ଗାଈ ମାନେ ବହୁତ ବହୁତ ବଢିଆ ଭାବରେ ଖାଉଛନ୍, ଦେଖିପାରୁଥିବେ। ଭିତରକେ ଆସିକିରି ବି ଲୋକମାନେ ପୂଜା କରୁଛନ୍, ଦେଖିପାରୁଥିବେ। ମାଉସୀ କେନ୍ତା ଏଟା ଦୀପ ରଖିଛନ୍ ପୂଜା କରବାର୍ ଲାଗି ଆନିକିରି ସବୁ ଦୀପ ତେଲ। ଏଟା ଦେଖୁନ୍, ଆଉ ବହୁତ ସୁନ୍ଦର ସୁନ୍ଦର ଗାଈ ମାନେ ଅଛନ୍। ଏଟା ସବୁ ତାମାନେ ଦେଖିପାରୁଥିବେ, କଲା ଗାଈ, ଧଲା ଗାଈ, ସବୁ ପ୍ରକାରର ଗାଈ ମାନେ ଅଛନ୍। ତ ବହୁତ ମାନେ ଗାଈ ମାନଙ୍କୁ ବି ବହୁତ ବଢିଆ ଭାବରେ ରଖା ହେଇଛେ। ଆଉ ଦେଖୁନ୍, ଗୋଟେ କଲା ଗାଈ କେନ୍ତା ଅଛି ଆଉ ବହୁତ ସୁନ୍ଦର ଦିଶୁଛେ, ଦେଖିପାରୁଥିବେ ଆପଣମାନେ। କଲା ଗାଈଟା ବହୁତ ବଢିଆ ଦିଶୁଛେ, କଲା ଧଲା ହେଇକିରି ଅଛି ଯେ। ତ ଚାଲୁନ୍ ଫେର୍ ଆଗକେ ଯିମା ଆଉ ଆଗକେ ଯାଇକିରି ଆପଣମାନଙ୍କୁ ଦେଖଉଛେ ଫେର୍ ମୁଇଁ। ଦେଖୁନ୍, ସମସ୍ତେ ଏଇଟା ଏନ୍ତା ଆସିକିରି ପୂଜା କରୁଛନ୍ ଆଉ ବହୁତ ବଢିଆ ଲାଗୁଛି ଏଇ ଜାଗାଟା। ଆଜିର ଦିନଟା ବହୁତ ବଢିଆ ଲାଗୁଛି ଏ ଜାଗା, ଦେଖିପାରୁଥିବେ। ଆଉ ଦେଖୁନ୍, ଗାଈକୁ କେନ୍ତା କଦଳୀ ଦିଆହେଇଛେ ଖାଇବାର୍ ଲାଗି। ଆଉ ଏଟା ଦେଖୁନ୍, ଆଉ ଗାଈ ମାନେ ବି ତାମାନେ ବଦମାସ ନାଇଁ ହେବାର୍, କାହାକେ ମରାମରି ବି ନାଇଁ କରବାର୍। ଯିଏ ଆସିଲେ ଗାଈ ମାନଙ୍କୁ ଛି କରି ଖାଇବାର୍ ଲାଗି ବି ଦଉଛନ୍, ଜୁହାର କରୁଛନ୍। ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଗାଈ ମାନେ ଅଛନ୍। ଆହୁରି ବହୁତ ସାରା ଗାଈ ଅଛନ୍ ଏ ଭିତରେ। ଆସିକିରି ଦେଖୁନ୍, ଛୁଆମାନେ ବହୁତ ମଜା ନଉଛନ୍ ଗାଈ ମାନଙ୍କୁ ଖାଇବାର୍ ଲାଗି ଦେଇକିରି। ଦେଖୁନ୍, ଆଉ ବହୁତ ଜିନିଷ ଧରିକିରି ଆସିଛନ୍ ଛୁଆମାନେ, ଗାଈ ମାନଙ୍କୁ ଦଉଛନ୍ ଖାଇବାର୍ ଲାଗି। ଆଉ ଏଇଟା ଦେଖୁନ୍, ଆମେ ଗାଈ ମାନେ ଯେନ୍ ଅଛନ୍ ସେ ଭିତରୁ ବାହାରିକିରି ଏଇଟା ପଲେଇ ଆସିଲୁନ। ତ ଏଇଟା ଦେଖିପାରୁଥିବେ କେନ୍ତା ମାନେ ଘାସ ଚାଷ କରାହେଇଛେ। ଏଟା ଗାଈ ମାନଙ୍କର ଲାଗି ଦେଖୁନ୍, ଘାସ ଏଟା ଚାଷ କରାହେଇଛେ ସବୁଆଡ଼େ। ଆଉ ଦେଖୁନ୍, ଫେର୍ ମୁଇଁ ଏଟା ଆଗକେ ପଲେଇ ଆସିଲିନ। ଆଉ ଏଇଟା ସମସ୍ତେ ଅଛନ୍। ଦେଖୁନ୍, ବହୁତ ସୁନ୍ଦର ହେଇଛେ ଜାଗାଟା ପୁରା। ଆଉ ଏଟା ମନ୍ଦିରଟେ ଅଛେ, ତ ଯାଉନ୍ ଟିକେ ଦର୍ଶନ କରିଦେମା ମନ୍ଦିର। ଆଉ ଏଟା ଦେଖୁନ୍, ମୁଇଁ ମନ୍ଦିର ଭିତର ପାଖାପାଖି ଏଟା ପଲେଇ ଆସିଲିନ। ତ ଫ୍ରେଣ୍ଡ, ଏଟା ଦେଖୁନ୍, ଭଗବାନ ଶ୍ରୀ କୃଷ୍ଣଙ୍କର ମନ୍ଦିର ଅଛେ। ତ ଏଟା ଦେଖିପାରୁଥିବେ। ଆଉ ମୁଇଁ ଟିକେ ଭଗବାନଙ୍କୁ ଦର୍ଶନ କରିଦେସି। ଦେଖୁନ୍ ଇହାଦେ ଆଉ ଫାଇନାଲି ମୁଇଁ ଆପଣଙ୍କୁ ଦେଖେଇ ପାରିଲି ଭଗବାନ ଶ୍ରୀକୃଷ୍ଣଙ୍କୁ। ଆଉ ନହେଲେ ନା ଭିଡ଼ର ଲାଗି ବିଲକୁଲ ଦେଖା ବି ନାଇଁ ଯାଉଥିଲା। ତ ଦେଖୁନ୍, ଭଗବାନ ମୁରଲୀଧାରୀ କେନ୍ତା ମୁରଲୀ ଧରିଛନ୍, ମୟୂର ଲଗେଇଛନ୍। ଆଉ ଦେଖୁନ୍, ଏଟା ଗାଈରେ ଅଛନ୍, ବହୁତ ସୁନ୍ଦର ଲାଗୁଛନ୍ ଦେଖବାର୍ ଲାଗି। ତ ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଲାଗୁଛନ୍।
ଆଉ ଏଇଟା ଦେଖୁନ୍, ଗୋଶାଲାର ଭିତରର ଗେଟଟା। ହଁ, ଦେଖୁନ୍, ଇନକେ ଆସିକିରି ଲୋକ୍ ତାମାନେ ପୂଜାକେ ପୂଜା କରୁଛନ୍, ଗାଈ ମାନଙ୍କୁ ପୂଜା ପାଠ କରିକିରି ଆରାମସେ ତାମାନେ ବୁଲୁଛନ୍ ଆଉ ଖାନା ପିନା କରିକିରି ବହୁତ ବଢ଼ିଆ ଭାବରେ ତାମାନେ ଯାଉଛନ୍ ଘରକେ। ଏଇଟା ଦେଖୁନ୍, ମିକି ମାଉସ ଦୁଲି ଆସିଛେ ଆଉ ଛୁଆମାନେ ଦେଖିପାରୁଥିବେ ବହୁତ ମଜାରେ ଦୁଲି ଝୁଲୁଛନ୍। ଦେଖୁନ୍, ଚଢୁଛନ୍ ଉପରକେ, ଉତରୁଛନ୍, ବହୁତ ବଢ଼ିଆ ଏନ୍ଜୟ କରୁଛନ୍। ଆଉ ଛୁଆମାନଙ୍କୁ ଧରିକିରି ଆସବାର୍ କଥା ଏନ୍ତା ଜାଗାକେ, କାରଣ ଛୁଆମାନେ ଦେଖିଲେ ତ ଶିଖିପାରବେ ନା, ନାଇଁ ଦେଖିଲେ ଆଉ ଘରୁ ନା ବାହାରିଲେ କେନୁ ଶିଖିପାରବେ? ଏ ସବୁ କାଣା ଏ ତାର ବିଷୟରେ ତ ଛୁଆମାନେ ହେତ୍କି ଜାନି ନାଇଁ ପାରନ୍। ତ ଗୋକୁଳାଷ୍ଟମୀ କାଣା ଏ, କେନ୍ତା ପୂଜା କରସନ୍ କାଣା, ତ ଛୁଆମାନଙ୍କୁ ନା ସିଓର ଧରିକିରି ଆସବାର୍ କଥା ଏନ୍ତା ଜାଗାକେ। ଦେଖୁନ୍, ଛୁଆମାନେ କେନ୍ତା ଡେଗୁଛନ୍, ଦେଖିପାରୁଥିବେ, ବହୁତ ମଜା ନଉଛନ୍ ଛୁଆମାନେ ଡେଗିକିରି। ଆଉ ଏଟା ଦେଖୁନ୍, ଗୁଲଫି ମଲାଇ ଆଉ କେନ୍ତା ପୁରା ଫ୍ରେଶ୍ ଫ୍ରେଶଟା ବନେଇକିରି ଦଉଛନ୍ ଏମାନେ ମେସିନରେ। କେତେ ଲେଖା ନଉଛ ଏଇଟା ପ୍ଲେଟ୍ କି କେନ୍ତା ଦଉଛ? 20 ଟଙ୍କା ନଉଛ। ତ ଦେଖୁନ୍, ପ୍ଲେଟ୍ 20 ଟଙ୍କା ଲେଖା ଏଇଟା ଦଉଛନ୍। ଆଉ ଏଇଟା ଦେଖିପାରୁଥିବେ, ମାଉସୀଟା ତଲାଡ଼ୁ ବାହାର କରୁଛନ୍। ଆଉ ପୁରା ଫ୍ରେଶ୍ ଫ୍ରେଶ୍ ଆଇସ୍କ୍ରିମ୍। ଆଉ ଦେଖିପାରୁଥିବେ, 20 ଟଙ୍କା ଲେଖା ପ୍ଲେଟ୍। ତ ଫ୍ରେଣ୍ଡ, ଆହୁରି ଏନ୍ତା ଖାଇବା ପିଇବା ଜିନିଷ୍ ବହୁତଟେ ଆସିଛେ ଆଉ ବହୁତ ବଢ଼ିଆ ଲାଗୁଛେ, ପୁରା ଯାତ୍ରା ଭଳିଆ ଲାଗୁଛେ ଏ ଜାଗାଟା। ଆଉ ଯେନ୍ମାନେ ବି ଆମର ବରଗଡ଼ରେ ରହେସନ୍ କି ବରଗଡ଼ ପାଖାପାଖି ରହେସନ୍, ଯଦି ନାଇଁ ଜାନି ବେଲେ ବି ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାନିକିରି ଆସବାର୍ ଲାଗି ଚେଷ୍ଟା କରିବେ, ଦେଖିବେ ନେକ୍ସଟ ବର୍ଷ। ଆଉ ବହୁତ ବଢ଼ିଆ ଲାଗ୍ସି ଜାଗାଟା, ବହୁତ ବଢ଼ିଆ ଲାଗୁଛି ବି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା? ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ମୋତେ କମେଣ୍ଟ କରି ଜଣାବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକରି ଆସିଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ୍ ଭଲ୍ ଭିଡ଼ିଓ ନେଇକରି ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲେ ଯାଇ ଭିଡ଼ିଓକେ ଏତ୍କିରେ ରଖୁଛେଁ।